ଟିକେ ହାଉଲେ ହାଉଲେ ଚାଲ, ଏଠି ରାସ୍ତା ସାରା ଖାଲ, ଟିକେ ହାଉଲେ ହାଉଲେ ଚାଲ, ଏଠି ରାସ୍ତା। ନା ନା ନା, ମୁଁ ର୍ୟାପ ଗାଉନି ଆଜ୍ଞା, ଯାହା ସତ ଘଟଣା ମୁଁ ସେ କଥାଟି କହୁଛି। ଖାଲି ରାସ୍ତା ସାରା ଖାଲ ନୁହଁ ଆଜ୍ଞା, ରାସ୍ତାରେ ପଡୁଛି ବି ଜାଲ। କ'ଣ ରାସ୍ତାରେ ପଡୁଛି ଜାଲ? କ'ଣ ପୋଖରୀ ହେଇଛି କିରେ? ଆରେ ବିଭୁ ମିଶ୍ର, ପୋଖରୀରେ ସିନା ଜାଲ ପଡ଼େ, ସେଠୁ ମାଛ ଧରା ହୁଏ। ଏଠେଇ କୁଆଡ଼ୁ ପୋଖରୀ ଆସିବ ରାସ୍ତା ଉପରେ ଯେ ତୁ ଜାଲ ପକଉଛୁ? ମଲା, ମୁଁ କିଆଁ ଜାଲ ପକେଇବି ମ? ଦେଖୁନାହାନ୍ତି ସେଇଠି ଭାଇମାନେ କେମିତି ଜାଲ ପକଉଛନ୍ତି। ଭାଇନା, ଟିକେ ଜାଲୁଟା ପକେଇଲ। ବାସ୍, ଜାଲ ପଇଲା। ଆଉ ଥରେ ଦୃଶ୍ୟକୁ ଟିକେ ଅବଲୋକନ କରିଦିଅନ୍ତୁ। ଦେଖନ୍ତୁ କେମିତି ମାଛ ଗୁଡ଼ା ପଡ଼ିକିରି ଛଟପଟ ହଉଛନ୍ତି। ହଁ ତ, ଜିଅନ୍ତା ମାଛ। ହଁ, ଇଏ ହେଉଛନ୍ତି ଜିଅନ୍ତା ମାଛ। ଇଏ କେଉଁ ପୋଖରୀର ଦୃଶ୍ୟ ନୁହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗୋଟେ ରାସ୍ତାର ଦୃଶ୍ୟ। ଆଜ୍ଞା, ଇଏ ହେଉଛି ମାଲକାନଗିରି ଜିଲ୍ଲା ପୌରାଞ୍ଚଳର MV 43 ଗ୍ରାମର ଦୃଶ୍ୟ। ମାନେ ଇଏ ଗାଁର ରାସ୍ତାଟା ଏମିତି ଖାଲ ଯେ ଏଠେଇ ମାଛ ଚାଷ କରା। ନା ନା ନା, ଲୋକମାନେ ଭିନ୍ନ ଏକ ଉପାୟରେ, ମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ମାନେ ମାଛ ଛାଡ଼ୁଛନ୍ତି, ଛାଡ଼ିକିରି ଜାଲ ପକେଇକି ତାକୁ ଧରୁଛନ୍ତି। ଦେଖୁନାହାନ୍ତି ସେଇଠି କେମିତି ଫ୍ଲେକ୍ସ ଧରିକି ଭାଇମାନେ ପ୍ରତିବାଦ କରୁଛନ୍ତି। ହଁ ତ, ପ୍ରତିବାଦ ଚାଲିଛି। ସେଇଠି ଜଣେ କିଏ ପଲିଥିନରେ ମାଛ ଧରିକିରି ଆଇଲେଣି। ହଁ, ରହିଯା ଭାଇନା, ଟିକେ ଛାଡ଼ନି। ହଁ, ନା ନା ନା, ଛାଡ଼ ନା ଭାଇନା। ସେଇଠି ମାଛ ତକ ଛାଡ଼ିଲେ। ହୋ ଜାଲୁଆ ଭାଇ, କୁଆଡ଼େ ଗଲ? ଆସ, ଜାଲ ପକାଅ, ମାଛ ଧର। ବାସ, ସେଇଠି ଦେଖ ମାଛ ଗୁଡ଼ାକ କେମିତି ଜିଅନ୍ତା ଠକ ଠକ ହଉଛନ୍ତି। ଆଜ୍ଞା, ଏଇ ରାସ୍ତା ଦେଇ 20ଟା ଗାଁର ଲୋକ ଯିବା ଆସିବା କରନ୍ତି, ସ୍କୁଲ ପିଲାମାନେ ମଧ୍ୟ ଯିବା ଆସିବା କରନ୍ତି। ନାହିଁ ନଥିବା ହଇରାଣ ହୁଅନ୍ତି ଲୋକମାନେ ବୋଲି ଏମାନେ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିବା ସତ୍ତ୍ୱେ ମଧ୍ୟ ଏ ଗାଁର କାମ ହେଇପାରିଲା ନାହିଁ। ଉପାନ୍ତ ଅଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ସାଜିଥିବା ଇଏ ମାଲକାନଗିରି ଦେଖନ୍ତୁ କେଉଁ ଅବସ୍ଥାରେ ଅଛନ୍ତି। ହଁ ଆଜ୍ଞା, ମଣିମା ତ କହିଦେଇକିରି ଯାଇଥିଲେ, ତାଙ୍କର ତ ଶାସନ ଗଲାଣି, କିଏ ଆଉ ପଚାରୁଛି? ନାଇଁ ନାଇଁ ଆଜ୍ଞା, ଇଏ ମଣିମାଙ୍କ ସମୟର ଦୃଶ୍ୟ। ମଣିମାଙ୍କ ସମୟରେ ଏଭଳି ଅବସ୍ଥା, ଏମାନେ ଏଭଳି ଦୁର୍ଦ୍ଦଶା ମଧ୍ୟ ଭୋଗିଛନ୍ତି। ଶୁଣୁନାହାନ୍ତି ଭାଇନା କ'ଣ କହୁଛନ୍ତି।
ଆମର ରାସ୍ତା ପାଇଁ ବହୁତ ଅସୁବିଧା। ପିଲା ଛୁଆ, ସାନ ସାନ ପିଲା ଛୁଆ ଯାଇପାରୁନାହିଁ ସ୍କୁଲରେ, ଗାତ ଅଛି ବହୁତ। ତାରପରେ ଏ ନେଇକିରି ବହୁତ ଥର ଉପରେ ବି କୁହାହେଇଛି, ଉପରଠୁ କେଉଁ ଅବଜେକ୍ସନ ନେଉନାହାନ୍ତି।
ବାସ୍, ଶୁଣିଲେ ଟି? ଖାଲି ସେତିକି ନୁହଁ, ଇଏ କୁନି କୁନି ପିଲାମାନେ କ'ଣ କହୁଛନ୍ତି, ଇଏ କୁନି ଝିଅଟି କ'ଣ କହୁଛି ଶୁଣିବା ଟିକେ। ଆଚ୍ଛା ଝିଅ, କ'ଣ ହେଇଛି ତମର ଅବସ୍ଥା? କାହିଁକି ତମେ ମାନେ ଏଠି ପ୍ରତିବାଦ କରୁଥିଲେ? କ'ଣ କହିବାକୁ ଚାହୁଁଛ?
ଆମ 43 ନମ୍ବର ରାସ୍ତା ବହୁତ ଖରାପ ଅଛି, କିଏ ବି ଯାଇପାରୁନାହାନ୍ତି। ସ୍କୁଲର ବଡ଼ ଭାଇ କଲେଜ ଯାଇପାରୁନାହାନ୍ତି, ଛୋଟ ଭଉଣୀ ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି, କିଏ ବି ଯାଇପାରୁନାହାନ୍ତି। ବାହାର ଲୋକ ଆସିକି କେମିତି କେମିତି କହିକି ଯାଉଛନ୍ତି।
ବାସ୍, ତାଙ୍କର ଭାଇମାନେ ଭଉଣୀମାନେ, ମାନେ ଯେଉଁମାନେ ତାଙ୍କ ସହପାଠୀମାନେ, ଯେଉଁମାନେ ସ୍କୁଲ ପିଲାମାନେ ଏପଟେ ଗଲାବେଳେ ପଡ଼ନ୍ତି, ଅନେକ ଥର ଖଣ୍ଡିଆ ଖାବରା ହୁଅନ୍ତି, ଏ ରାସ୍ତା ମରାମତି ହୁଏ ନାହିଁ। ଦାବି କରୁଛନ୍ତି ପୁନଃ ଆଉ ଥରେ ଇଏ ରାସ୍ତା ମରାମତି ହଉ। ହଉ ଆଜ୍ଞା, ଆମେ ମଧ୍ୟ ଆପଣଙ୍କ ଦାବିରେ ସାମିଲ ହେଇଯାଉଛୁ। ଆମେ ମଧ୍ୟ ନିବେଦନ କରୁଛୁ ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ମରାମତି ହଉ, ପିଲାମାନେ ଆଉ ନ ପଡ଼ନ୍ତୁ କି ଆପଣମାନେ ରାସ୍ତା ଉପରେ ମାଛ ଛାଡ଼ିକିରି ଜାଲ ପକେଇକିରି ଆଉ ଅଭିନବ ଉପାୟରେ ଆଉ ଯେମିତି ଧାରଣା ନ ଦିଅନ୍ତି କିମ୍ବା ଆନ୍ଦୋଳନ ନ କରନ୍ତୁ। ଆଜ୍ଞା, ଯଦି ମଣିଷର ଦେହ ଖରାପ ହୁଏ ତାକୁ ଆମେ କେଉଁଥିରେ ବୋହି ନେଉ? ଆପଣମାନେ ସମସ୍ତେ କହି ଆମ୍ବୁଲାନ୍ସରେ। ଯଦି ଆମ୍ବୁଲାନ୍ସଟା ଖରାପ ହେଲା ତାକୁ ଆମେ କେଉଁ ଡାକ୍ତରକୁ ଦେଖେଇବା? ଏ ର ର ର ର, କ'ଣ କହିଲେ? ଡାକ୍ତର? ନାଇଁ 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 ଆଜ୍ଞା, ମୁଁ ଭୁଲ କହିଥିଲି। ଡାକ୍ତରକୁ ଦେଖେଇବା ଦରକାର ନାହିଁ, ଆମ୍ବୁଲାନ୍ସର ଦେହ ଖରାପ ହେଲେ ଟ୍ରାକ୍ଟରକୁ ଡାକିବା ଦରକାର। କ'ଣ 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 ବିଗିଡ଼ିଲେ ଆଜ୍ଞା? ସତ କଥା ପରା। ଯଦି ଲୋକର ଦେହ ଖରାପ ହେଉଛି ସିନା ଆମେ ଆମ୍ବୁଲାନ୍ସରେ ନେଉଛେ, ହେଲେ ଆମ୍ବୁଲାନ୍ସର ଦେହ ଖରାପ ହେଲେ କେଉଁଥିରେ ନେବେ? ଟ୍ରାକ୍ଟରରେ। ମାନେ ଦେଖୁନାହାନ୍ତି ରାସ୍ତାର ଦୃଶ୍ୟ।
ରାସ୍ତାର ଅବସ୍ଥା ଏମିତି ହୋଇଛି ବୋଲି ଆମ୍ବୁଲାନ୍ସ ଆମର ଟ୍ରାକ୍ଟର ସାହାରାରେ ଯାଉଛନ୍ତି ଚାଲି। ହେଇଟି ରସି ବାନ୍ଧିଲେ, ଭିଡ଼ିଲେ, ଘଡ଼ଘଡ଼ ହେଲା, ବାସ୍। ଇ ହେ, ଇଏ କୋଉ ଜାଗା, କୋଉଠିକା ଦୃଶ୍ୟ ବା? ଇଏ ସେଇ ଉପାନ୍ତ ଅଞ୍ଚଳ ଆଜ୍ଞା, ଯୋଉଟାକୁ ମଣିମା ଯାଇକିରି ସ୍ୱାଭିମାନ ଅଞ୍ଚଳ କରିଥିଲେ, ସେଇଠିକାର ଦୃଶ୍ୟ। 24 ବରଷ ପୁରିଗଲା, ହେଲେ ରାସ୍ତା କାମ ସରିଲାନି। ଦେଖନ୍ତୁ ଆମ୍ବୁଲାନ୍ସ କେମିତି କାଦୁଅ ଭିତରେ ଫସିକିରି ରହିଛି, ଗାଡ଼ି ଆଉ ଉଠି ପାରୁନି ବୋଲି ଟ୍ରାକ୍ଟର ଦରକାର ହେଇଛି। ବାସ୍, ଆପଣମାନେ ଯାହା ବୁଝିବା କଥା ବୁଝି ନିଅନ୍ତୁ। ଯଦି ଆମ୍ବୁଲାନ୍ସର ଅବସ୍ଥା ଏନ୍ତେ ହବ ବୋଲେ ରୋଗୀମାନଙ୍କର ଅବସ୍ଥା କେନ୍ତେ ଥବ? ଆଜ୍ଞା, ଇଏ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର କାକରଗୁଡ଼ା ଗାଁର ଦୃଶ୍ୟ। ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି। ଅହ, କାଦୁଅ ସଲବଲ, ଏଥିରେ ଯିବ କେମିତି? ବାସ୍, ଇଏ ହେଉଛି 24 ବର୍ଷ ମଣିମାଙ୍କର ଦାନ। ଆଜ୍ଞା, ଜଣେ ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ ଆଶାକର୍ମୀ ଆମ୍ବୁଲାନ୍ସକୁ ଡାକିଥିଲେ, ହେଲେ ଆମ୍ବୁଲାନ୍ସ ଅଧା ବାଟରେ ଫସିକି ରହିଲେ। ଆଜ୍ଞା, ରାସ୍ତାର ଅବସ୍ଥା ଯାହା, ଆମ୍ବୁଲାନ୍ସ କି ରୋଗୀମାନଙ୍କୁ ହେଇପାରିବ ସାହା? ସେଥିପାଇଁ ଟ୍ରାକ୍ଟର ହେଲେ ତାଙ୍କୁ ସାହା। ଟ୍ରାକ୍ଟରରେ ସିଏ ଘୋଷରା ହେଇକି ଯାଉଛନ୍ତି, ଆଉ ଯେଉଁ ରୋଗୀ ଯିବା କଥା ସିଏ ଖଟିଆରେ ବୁହା ହେଇକିରି ଅଲରେଡ଼ି ପଳେଇ ଗଲେଣି। କେଉଁଠିକି ନା ମେଡ଼ିକାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।